ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଭଗବାନ ଗଣେଶଙ୍କର ରହିବ କୃପା, ଏହି ତିନି ଗୋଟି ରାଶିର ଖୋଲିବ ଭାଗ୍ୟ। ତ ଆପଣଙ୍କ ରାଶି ନାହିଁ ତ? ଦେବତାଙ୍କ ମଧ୍ୟରେ ପ୍ରଥମ ପୂଜନୀୟ ହୋଇଥାନ୍ତି ଭଗବାନ ଗଣେଶ। ପ୍ରତ୍ୟେକ କାର୍ଯ୍ୟର ପ୍ରାରମ୍ଭରେ ଗଣେଶକୁ ଆରାଧନା କରାଯାଇଥାଏ। ଭଗବାନ ଗଣେଶଙ୍କର କୃପାରେ ସବୁ ବାଧାବିଘ୍ନ ଦୂର ହୋଇଥାଏ ଏବଂ ଗଣେଶଙ୍କର ଯଦି କୃପା ଦୃଷ୍ଟି କାହାରି ଉପରେ ବି ରହିଥାଏ, ତ ତା'ର ଜୀବନରେ ସବୁ ବାଧାବିଘ୍ନ ଦୂର ହୋଇଯାଏ। ତ ଜାଣି ରଖନ୍ତୁ କି ଭଗବାନ ଗଣେଶଙ୍କର କୃପା ଆପଣଙ୍କ ଉପରେ ବି ପଡ଼ିବାକୁ ଯାଉଛି। ଆଗାମୀ ଦିନରେ ଏହିପରି ତିନି ଗୋଟି ରାଶି ଉପରେ ଗଣେଶଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ତ ଚାଲନ୍ତୁ ଜାଣିବା କେଉଁ କେଉଁ ତିନି ଗୋଟି ରାଶି। ପ୍ରଥମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଗଣେଶଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଯେଉଁ ଲୋକେ ଚାକିରି କ୍ଷେତ୍ରରେ ଅଛନ୍ତି, ସେହି ଲୋକେ ଚାକିରିରୁ ବିଶେଷ ଲାଭବାନ ପାଇପାରିବେ। ପରିବାରରେ ଖୁସିର ବାତାବରଣ ରହିବ। ଆଗାମୀ ସମୟରେ ଖୁବ୍ ଆନନ୍ଦଦାୟକ ହେବ। ଦ୍ୱିତୀୟ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ଉପରେ ବିଶେଷ ଗଣେଶଙ୍କର କୃପା ରହିଛି। ଏହି କାରଣରୁ ଏହି ଲୋକେ ଶାରୀରିକ ଏବଂ ମାନସିକ ରୂପେ ସୁସ୍ଥ ରହିବେ, କିନ୍ତୁ ଘର ପରିବାରରେ ସାମାନ୍ୟ ଅଶାନ୍ତିର ବାତାବରଣ ଦେଖିବାକୁ ମିଳିବ। ଧନୁରାଶିର ବ୍ୟକ୍ତିଙ୍କ ଉପରେ ବି ଭଗବାନ ଗଣେଶଙ୍କର ବିଶେଷ କୃପା ରହିଛି। ଏହି କାରଣରୁ ଆଗାମୀ ସମୟରେ ଏହି ରାଶିର ବ୍ୟକ୍ତିଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇପାରିବେ। ଧନ ଲାଭର ବିଶେଷ ଯୋଗ ରହିଛି। ଆଗାମୀ ସମୟରେ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ଅଟେ। ତ ଆଜି ତ ଜାଣିଲେ ଭଗବାନ ଗଣେଶଙ୍କର ଏହି ତିନି ଗୋଟି ରାଶିଙ୍କ ଉପରେ କୃପା ରହିବ ଏବଂ ଭାଗ୍ୟ ତାଙ୍କ ଖୋଲିବ। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।